ଆଉ କ'ଣ କରିବି କହୁନୁ? ତା ପାଇଁ ତ ରାଗ ଅଭିମାନ ସବୁ ସମାନ।
ସେମିତି କହିଲେ ଚଳିବନି ମା। ମଧୁକୁ ସେ ବହୁତ କିଛି କହିଛନ୍ତି, ଖାଲି ମଧୁ ବୋଲି ଚୁପଚାପ ସହିଗଲା, କିଛି କହିଲାନି। ଅନ୍ୟ ଝିଅ ହେଇଥିଲେ ନା ଏ ଘରୁ କେତେବେଳେ ଯାଇ ସାରନ୍ତାଣି।
ତା ମାନେ ତୋ ସାମ୍ନାରେ ସେ ମଧୁକୁ ଏତେ କଥା କହିଲା?
ହଁ।
ଜେଜେମା, ଆପଣ ସେସବୁ କଥା ଛାଡ଼ନ୍ତୁ ନା। ଆପଣ ମାଆଙ୍କୁ କୁହନ୍ତୁ ସେ କିଛି ଖାଇଦେବେ। ସିଏ ଯଦି ଏମିତି ଭୋକିଲା ରହିବେ ତାହେଲେ ତାଙ୍କ ଦେହ ଖରାପ ହେବ।
ହଁ ଜେଜେମା, ଯଦି ମା ନ ଖାଇବେ ନା ତାହେଲେ ଭାଇ ବି କିଛି ଖାଇବନି।
ହଁ ମା, ଅଯଥାରେ ମାନସ ଭୋକିଲା ରହିବ। ଆପଣ ସୁଲେଖାକୁ କିଛି ଖାଇବାକୁ କୁହନ୍ତୁ।
ଓହୋ, ଏତେ ଲୋକ ତ ତାକୁ କହିଲ ବୁଝେଇଲ, ସେ କାହାରି କଥା ଶୁଣିଲାନି। ଆଉ କାହାର କିଛି କହିବା ଦରକାର ନାହିଁ। ତା ରାଗ ଶାନ୍ତ ହେଲେ ସେ ଆପେ ଆପେ ଯାଇକିରି ଖାଇବ। ତା ପାଇଁ କାହିଁକି ଅନ୍ୟମାନେ ଉପାସ ରହିବେ? କାହିଁକି ଖାଇବେନି? ହାଁ ଶ୍ରୁତି, ମାନସ କୁଆଡ଼େ ଗଲା? ଗଲୁ ତାକୁ କହିବୁ ଜେଜେମା ଡାକୁଛନ୍ତି, ତାକୁ ଡାକିକି ଆଣ।
ମା, ଆପଣ ସେଟା ସମସ୍ତଙ୍କୁ ଖାଇବା ପାଇଁ କହିଦେଲେ ସେଟା କ'ଣ ସମ୍ଭବ? ଅନ୍ୟମାନଙ୍କ କଥା ଛାଡ଼ନ୍ତୁ, ମାନସ କ'ଣ ଖାଇବ?
ଆରେ ସେଇଥିପାଇଁ ତ ତାକୁ ଡାକିବା ପାଇଁ ପଠେଇଛି, ସେ ଆସୁ।
ଜେଜେମା, ତମେ ମୋତେ ଡାକିଲ?
ହଁ, ମାକୁ ଖାଇବାକୁ ଡାକିଥିଲୁ? ତୁ ତ ନିଜେ କିଛି ଖାଇନଥିବୁ ମୁଁ ଜାଣିଛି।
ଜେଜେମା, କଥା କ'ଣ କି ମା ମୋ ଉପରେ ବହୁତ ଜୋର ରାଗିଛନ୍ତି। ମଧୁଙ୍କୁ ସିନେମା ଦେଖିବାକୁ ନେଇକି ଯାଇଥିଲି ନା, ସେଇଥିପାଇଁ।
ମାନସ, ଏମିତି ଛୋଟ ମୋଟ କଥାରେ ମନ କଷ୍ଟ ହୁଏ, ତୁ ସେଥିପାଇଁ ମୋଟେ ଚିନ୍ତା କରନି। ତୋର ଆଜି ଅଫିସ ଅଛି ନା? ତୁ ଖାଇ ପିଇକି ଅଫିସ ଯା। ଅଫିସରୁ ଫେରିଲା ପରେ ଦେଖିବୁ ସବୁ ଠିକ୍ ହେଇଯାଇଛି।
ସବୁ କଥା ଯାଇ ଖୁଡ଼ିଙ୍କୁ କହିବି। ଏବେ ଏ ଘରେ ଆଉ ଗୋଟେ ନିଆଁ ଲଗେଇବାକୁ ପଡ଼ିବ। ଏ ଘରେ କେହି କେବେ ଲୁଚି ଲୁଚି ସିନେମା ଦେଖିବାକୁ ଯାଇନାହାନ୍ତି, ହେଲେ ମଧୁ ମ୍ୟାଡ଼ାମ ସ୍ୱାମୀ ସାଙ୍ଗରେ ରାତିରେ ପଳେଇଲା ସିନେମା ଦେଖିବାକୁ। ଏତେ ବଡ଼ ଗୋଟେ କାଣ୍ଡ କରିକି ସେ ବଞ୍ଚିଯିବ କେମିତି? ନା, ମୋଟେ ନୁହଁ।
ଦେ ବ୍ୟାଗଟା ଦେ, ବ୍ୟାଗଟା ଦେ, ଏଠି ରଖିଲୁ, ରଖ। ଶୁଣ, ସବୁ କଥା ପରେ ହବ, ଆଗ ତୁ ତୋ ମା ପାଖକୁ ଯା, ଯା ଜଲ୍ଦି ଯା। ହଁ
ହଁ ମାନସ, ତୋ ମାକୁ ଯାଇକି ଟିକେ ସମ୍ଭାଳ। ଆରେ ସେ ଏବେ ବି ଅଭିମାନ କରି ବସିଛନ୍ତି, ବୁଝିଲୁ? ଯା।
ଯା ଯା, ଜଲ୍ଦି ଯା।
ମାନସ, ରାତି ଅଧରେ ସ୍ତ୍ରୀକୁ ନେଇକି ସିନେମା ଚାଲିଗଲ, ତାପରେ ତମେ ଦି ଜଣ ଧରା ବି ପଡ଼ିଲ। କେବେ ଭାବିଛ ଖୁଡ଼ିଙ୍କୁ ସମସ୍ତଙ୍କ ସାମ୍ନାରେ କେତେ ଖରାପ ଲାଗିଛି? ଆରେ ତାଙ୍କର ତ ରାଗିବା ସ୍ୱାଭାବିକ ନା। ତମେ ତ ସବୁ କଥା ଖୁଡ଼ିଙ୍କୁ କହିକି ଯାଅ, ସେତେବେଳେ କଣ ପାଇଁ କହିଗଲନି? ନାଇଁ ନାଇଁ, ସେତେବେଳେ କଣ ପାଇଁ କହିକି ଗଲନି?
ଓହୋ ଭାରତୀ, ଚୁପ୍ ରହ। ଆଗେ ତାକୁ ତା ମା ପାଖକୁ ଯିବାକୁ ଦେ। ସୁଲେଖା ପାଖକୁ ଯିବାକୁ ମତେ ଭାରି ଡର ଲାଗୁଛି।
ମା, ଆପଣ ଇଏ କି କଥା କହୁଛନ୍ତି? ଆରେ ମଧୁ ତ ଯାଇପାରିଥାନ୍ତା ନା ନାଇଁ? ମଧୁ ଯାଇକି ତାଙ୍କୁ ବୁଝେଇ ପାରିଥାନ୍ତା ନା ନାଇଁ? କିନ୍ତୁ ଗଲା? ଜମା ଗଲାନି। କଣ ପାଇଁ ଗଲାନି? ହଁ ମାନସ, ତମେ ଗୋଟେ କଥା କୁହ, ଯଦି ଖୁଡ଼ି ଶାଶୁ ହିସାବରେ ଦି ଚାରି ପଦ କଥା ତାଙ୍କୁ ଗାଳି ଦେଇଦେଲେ କଣ ଅସୁବିଧା ହେଇଗଲା? କିଛି ଅସୁବିଧା ହେଲା କି? ମଧୁ ଯାଇକି ଟିକେ ବୁଝେଇ ପାରିନଥାନ୍ତା? ତାର ଯିବା ଉଚିତ ଥିଲା କି ନାହିଁ ତମେ କୁହ।
ଭାଉଜ, ତମେ ଇଏ କ'ଣ କହୁଛ? ମଧୁ ଥରେ ହେଲେ ବି ମୋ ମାଆଙ୍କ ରୁମ୍କୁ ଯାଇନାହାନ୍ତି।
ଆରେ ଯାଇଥିଲେ ମୁଁ କଣ କହିଥାନ୍ତି?
ଗୋଟେ ମିନିଟ୍। ମଧୁ, ମଧୁ।
ମାନସ, ମାନସ ଶୁଣ। ଭାରତୀ, ତୁ ମାନସକୁ କାହିଁକି ଏମିତି କହିଲୁ? ହଁ ସତରେ ମୁଁ ନା ତୋ କଥା କିଛି ବୁଝିପାରୁନି। ତୁ ଗୋଟେ ଅଜବ ଝିଅଟିଏ।
ମା, ମୁଁ କଣ କଲି ଯେ?
ତୁ କ'ଣ କଲୁ? ହଁ, ପଚାରୁଛୁ ତୁ କ'ଣ କଲୁ? ଆଚ୍ଛା, ମାନସକୁ ଏସବୁ କଥା ନ କହିଲେ ହେଇନଥାନ୍ତା? ଯଦି ବା କହିଲୁ, କାଇଁ ଏକଥା ତ କହିଲୁନୁ ଯେ ମଧୁ ବି ସକାଳୁ ତା ଶାଶୁଙ୍କ ପାଇଁ କିଛି ବି ଖାଇନି। ନା, ତୁ ସେ କଥା କହିବୁନୁ। ସତରେ ତୁ କେବେ ବି ସୁଧୁରିବୁନି। ସବୁବେଳେ ତୋର ଏଇ ନୁନ୍ଦୁରି ପୁନ୍ଦୁରି କଥା। ଛି!
ଆଜି ଆସୁ ସେ, ମତେ ଚିହ୍ନିବ ମୁଁ କ'ଣ।
ଖୁଡ଼ି, ମାନସ ମଧୁକୁ ନେଇକି ଆସୁଛନ୍ତି। ଶୁଣନ୍ତୁ, ଆପଣଙ୍କ ପୁଅକୁ ହାତ ମୁଠାରେ ରଖିବା ପାଇଁ ନା ଏଇଟା ହେଲା ଶେଷ ସୁଯୋଗ।
ସେ ସୁଯୋଗକୁ ମୁଁ ଜମା ହାତ ଛଡ଼ା କରିବାକୁ ଦେବିନି।
ବାସ୍, ସେୟା ହିଁ ତ ଦରକାର। ଆଉ ଖୁଡ଼ି ଶୁଣନ୍ତୁ, ମଧୁକୁ ବୁଝେଇ ଦେବେ ଯେମିତି ଆଗକୁ କୌଣସି ବି କାମ କରିବା ଆପଣଙ୍କୁ ପଚାରିକି କରିବ। ଆଉ ମାନସକୁ ବି ବୁଝେଇ ଦେବେ, ସେ ଯେମିତି ସ୍ତ୍ରୀ ତାଳରେ ତାଳ ଦେଇକି ନାଚୁଛନ୍ତି ନା, ସେଇଟା ଭରଦ୍ୱାଜ ଫ୍ୟାମିଲିକୁ ଶୋଭା ଦଉନି। ଏଇଟା ହେଲା ଭରଦ୍ୱାଜ ଫ୍ୟାମିଲି, କୋଉ ଛୋଟ ମୋଟ ଫ୍ୟାମିଲି ନୁହଁ। ଖୁଡ଼ି, ଏବେ ବି ଆପଣଙ୍କ ପାଖରେ ସୁଯୋଗ ଅଛି, ଗୋଟେ ତୀରରେ ସବୁ ସମସ୍ୟାର ସମାଧାନ ହେଇଯିବ।
ମାନସ, ମୋ କଥା ଶୁଣ, ଟିକେ ବୁଝିବାକୁ ଚେଷ୍ଟା କର। ମୋତେ ଦେଖିଲେ ମା ବେଶୀ ରାଗିବେ, ଆଉ ମା ଯଦି ରାଗିବେ ତାଙ୍କ ଦେହ ଅଧିକ ଖରାପ ହବ।
ଦେଖ ମଧୁ, ସତ କହିବାକୁ ଗଲେ ମା ଆମ ଉପରେ ରାଗିଛନ୍ତି ନା, ତେଣୁ ମାଆଙ୍କୁ ଆମକୁ ହିଁ ସମ୍ଭାଳିବାକୁ ପଡ଼ିବ ନା। ଦରକାର ପଡ଼ିଲେ ତାହେଲେ ଆମେ ଦୁଇ ଜଣ ମିଶିକି ମାଆଙ୍କୁ କ୍ଷମା ମାଗିଦେବା। ମା କିଛି ବି ଖାଉନାହାନ୍ତି, ଯେଉଁଟା ତାଙ୍କ ହେଲ୍ଥ ପାଇଁ ଜମା ଠିକ୍ କଥା ନୁହେଁ, ସେଇଟା ମୁଁ ହେବାକୁ ଦେଇପାରିବିନି। ମଧୁ, ତମେ ଯଦି ମାଆଙ୍କ ପାଖକୁ ନ ଯିବ ତାଙ୍କ ଅଭିମାନ ଆହୁରି ଅଧିକ ବଢ଼ି ଚାଲିବ। ସେଇଥିପାଇଁ କହୁଛି ମଧୁ, ଚାଲ ପ୍ଲିଜ୍
ହଁ ଚାଲ।
ଆସ। ମା,
ମାନସ, ଆସ ଆସ।
ମା, ଆମେ ତମକୁ ଖାଇବା ପାଇଁ ନେଇଯିବା ପାଇଁ ଆସିଛୁ। ପ୍ଲିଜ୍ ମା, ତମେ ଉଠ ନା, ଚାଲ। ମା, ମୋ ଉପରେ ରାଗ ନାହିଁ, ପ୍ଲିଜ୍ ମା, ଚାଲ ଖାଇବ ଚାଲ।
ମା, ମୋ ବ୍ୟବହାର ଯଦି ଆପଣଙ୍କୁ ଖରାପ ଲାଗିଛି ତାହେଲେ ମୁଁ ଆପଣଙ୍କୁ କ୍ଷମା ମାଗୁଛି, କିନ୍ତୁ ଆପଣ ଯଦି ଏମିତି ନ ଖାଇକି ରହିବେ ତାହେଲେ ଆପଣଙ୍କ ଦେହ ସତରେ ଖରାପ ହେଇଯିବ।
ସତରେ ମାନେ? ନାଇଁ ନାଇଁ, ସତରେ ମାନେ କ'ଣ?
ଓହୋ ମା, ମା କ'ଣ ହେଲା?
କ'ଣ ହେଲା ମାନେ? ସେ କ'ଣ କହିଲା ତୁ ବୁଝିପାରିଲୁନି? ହେଇ, ସତରେ ମାନେ କ'ଣ ମୁଁ ଜାଣିବାକୁ ଚାହୁଁଛି। ତା ମାନେ ତୁ କହୁଛୁ ମୁଁ ଏପର୍ଯ୍ୟନ୍ତ ନାଟକ କରୁଛି? ଓହୋ, ତୋ ହସ ଖୁସିରେ ବାଧା ପଶିଗଲା ନାଇଁ?
ନା ମା, ମୁଁ କାଲି କଥା କହୁନି, ମୁଁ ଆଜି କଥା କହୁଛି। ଆପଣ ଏମିତି ନ ଖାଇଲେ ଆପଣଙ୍କ ଦେହ ଖରାପ ହେବ, ଯେଉଁଟାକି ମୋତେ ମୋଟେ ଭଲ ଲାଗିବନି।
ଏ ଚୁପ୍, ମତେ ଜ୍ଞାନ ଦେବାକୁ ଚେଷ୍ଟା କରନି। ଏବେ ତୋର ଭାରି ଚିନ୍ତା ହଉଛି ମୋ ପାଇଁ ନାଇଁ, ମନକୁ ଦେଖିଲା ପରେ? ଆଚ୍ଛା, ଆଗରୁ କୋଉଠି ଥିଲୁ? ହଁ, ଆଗରୁ କୋଉଠି ଥିଲୁ? ସକାଳଠୁ ତ ଏଇଠିକି ଥରଟେ ଆସୁନୁ। ମୋ ଧନ ଯେମିତି ଅଫିସରୁ ଆସିଲା ତା ସାଙ୍ଗରେ ପଳେଇ ଆସିଲୁ ଏଇଠି ନାଟକ କରିବା। ଆଚ୍ଛା ଶୁଣ, ମୋ ଭାଗର ଯୋଉ ଖାଇବାଟା ଅଛି, ଯା ରୋଷେଇ ଘରେ ଥିବ ଖାଇଦବୁ ଯା। ହାଇ, ଠିଆ ହେଇଛୁ କ'ଣ? ଯାଉନୁ? ତୁ କ'ଣ ଭାବୁଛୁ? ତୁ କ'ଣ ଭାବୁଛୁ ତୋର ଏ ନାଟକ ମୁଁ ବୁଝିପାରିବିନି ନା ମନ ବୁଝିପାରିବନି ବା?
ଜଗା ଭାଇ, ମୁଁ ମୋ ମୁଣ୍ଡକୁ ଆଉ ଥଣ୍ଡା ରଖିପାରୁନି। ଏକରେ ତ ମୁଁ ସକାଳୁ କିଛି ଖାଇନି, ତା ଉପରେ ପୁଣି ସମସ୍ତଙ୍କଠୁ ଶୁଣି ଚାଲିଛି। ମା, ଗୋଟେ କଥା କହିବି, ଆପଣ ନା ବହୁତ ପଲିଟିକ୍ସ କରୁଛନ୍ତି। ମା, ଆପଣ ମୋତେ ଭୁଲ ବୁଝିବେନି, କିନ୍ତୁ ଆଜି ଏ କଥା ନ କହି ମୁଁ ରହିପାରୁନି। ଆପଣଙ୍କର ଖାଲି ଗୋଟେ ପ୍ରୋବ୍ଲେମ୍ ନା କି ଆପଣଙ୍କ ପୁଅ ଆପଣଙ୍କୁ ନ କହି ମୋତେ ସିନେମା ଦେଖିବାକୁ ନେଇଯାଇଥିଲେ, ଠିକ୍ ନା? ସ୍ୱାମୀ ସ୍ତ୍ରୀ ଏକାଠି କୁଆଡ଼େ ବୁଲିବାକୁ ଗଲେ ପ୍ରୋବ୍ଲେମ୍ କ'ଣ, ଯୋଉଥିପାଇଁ ଆପଣ ରାଗିକି ସିଧା ଖାଇବା ପିଇବା ବନ୍ଦ କରିଦେଲେ?
କଣ କହିଲୁ ତୁ? ହଁ, କଣ କହିଲୁ ତୁ ମତେ? ମନୁ, ମନୁ ଶୁଣୁଛୁ? ଶୁଣୁଛୁ ତା କଥା? ହେ ଭଗବାନ, ଏଇ ବୟସରେ ମତେ ଏଇ କଥା ଶୁଣିବାକୁ ପଡୁଛି। ମନୁ ବାବା, ମନୁ ବାବା ଶୁଣୁଛ? ଏଇଠି କୁଆଡେ ଗଲ?
ମା, ମୋ କଥା ଟିକେ ଶୁଣ ମା।
ମତେ କହୁଛି ମୁଁ ପଲିଟିକ୍ସ କରୁଛି।
ମା, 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 ଆମ କଥା ଟିକେ ଶୁଣ ମା।
କୋଉଠି ଅଛ? ଶୁଣ, ମତେ କହୁଛି ମୁଁ କୁଆଡେ ପଲିଟିକ୍ସ କରୁଛି।
ମା, ମା, ଆମ କଥା ଟିକେ ଶୁଣ ମା।
କୋଉଠି ଅଛ? ଶୁଣ ଟିକେ ମୋ କଥା।
ମା।
ମନୁ ବାବା, କୋଉଠି ଅଛ? ଟିକେ ଶୁଣ। ମନୁ ବାବା, କୋଉଠି ଅଛ?
ଖୁଡ଼ି ଦେଖିକି ଯା, ପଡିଯିବ।
ଶୁଭୁଛି ତମକୁ? କୁଆଡେ ଗଲ ବା? ମନୁ ବାବା ଶୁଣ ଟିକେ, କୁଆଡେ ଗଲ? ଅପା ତମେ ଆସିଗଲ? ରୁହ ରୁହ ରୁହ, ମନୁ ବାବା ଆସନ୍ତୁ। ମନୁ ବାବା,
ସୁଲେଖା, କ'ଣ ହେଇଛି? କ'ଣ ହେଇଛି?
ମନୁ ବାବା, କଣ ଆଉ କହିବି, କଣ ଆଉ କହିବି?
ହଁ,
କି କି ଦିନ ଏ ଘରେ ମତେ ଦେଖିବାକୁ ପଡୁଛି, କି କଥା ଶୁଣୁଛି ମୁଁ ଏ ଘରେ।
ତମେ ଖୋଲିକି କହିବ କି କ'ଣ ହେଇଛି? କାନ୍ଦ ବନ୍ଦ କର,
କହୁଛି କହୁଛି, କୁଆଡେ ଗଲା ସେ?
କୁହ।
କୁଆଡେ ଗଲା? ଏଇ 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 ତମ ଗେହ୍ଲି ବୋଉ, ମୋ ଧନର ସ୍ତ୍ରୀ ମତେ କଣ ସବୁ କହୁଛି, ଶୁଣିଲେ ତମ ମୁଣ୍ଡ ଖରାପ ହେଇଯିବ। ମୁଁ ଏଇ କଥା ଶୁଣିବା ପାଇଁ ଏ ଘରେ ବଞ୍ଚିକି ରହିଛି।
ମଧୁ, କ'ଣ କହିଛୁ ତୁ?
ବଡ଼ ମା,
ଅପା, ତାକୁ କଣ କହୁଛ? ମତେ କହୁନ, ମୁଁ କହିବି କଣ କହିଛି। କହ, ମୁଁ କହିବି ସେ କଣ କହିଛି। ଅପା, ମନୁ ବାବା, ତମ ବୋଉ ମତେ କହୁଛି ମୁଁ କୁଆଡେ ଏ ଘରେ ପଲିଟିକ୍ସ କରୁଛି। କୁହ ମତେ, ମୁଁ ତା ଶାଶୁଟି। ଅପା କୁହ, ମୁଁ ତା ଶାଶୁଟି। ଇଏ ନା ଶାଶୁ ଦେଢଶୁର କିଛି ମାନୁନି। ଦେଖୁନ ଅପା, ସେଦିନ ସ୍ୱୟଂକୁ କେତେ କଥା କହିଲା। ମତେ ତ ଲାଗୁଥିଲା ତାକୁ ଯେ ଏତେ ଦୃଷ୍ଟି ପଡିଛି, ହେଲେ ଦୃଷ୍ଟି ଫୃଷ୍ଟି କିଛି ନାହିଁ। ୟାର କହିବା ଏମିତି ଗୋଟେ ଅଭ୍ୟାସ, ପାଟି ପୁରା କଇଁଚି ଭଳିଆ ଚାଲୁଛି ତାର।
ଜଗା ଭାଇ, ତୁ ଇଏ କ'ଣ କଲୁ? ହଠାତ୍ ମୋ ମୁଣ୍ଡ ଭିତର ତାରଟା କ'ଣ ପାଇଁ କଟିଗଲା? ସତରେ ମୁଁ ଆଜି ବହୁତ କଥା କହିଦେଇଛି।
ଓହୋ ସୁଲେଖା, ତମେ ଟିକେ ଶାନ୍ତ ହେଇଯାଅ। ଶୁଣ, ଜାଣି ଶୁଣି ଏମିତି କହିନଥିବ। ମୋର ନା ପୁରା ବିଶ୍ୱାସ ତା ପାଟିରୁ ଏମିତି ବାହାରି ପଡ଼ିଥିବ।
ଦାଦା, ଆପଣ ଏ କଣ କହୁଛନ୍ତି? ମଧୁ ପରା ମୋ ସାମ୍ନାରେ ସବୁ କଥା କହିଛି। ମାନସ, ତମେ ଠିଆ ହେଇଛ କଣ ପାଇଁ? ତମେ ପରା ସେଠି ଥିଲ, କହୁନ କହୁନ କଣ ପାଇଁ?
ମା, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ହଠାତ୍ ମୋ ପାଟିରୁ ୟାଡ଼ୁ ସିଆଡ଼ୁ କଥା ସବୁ ବାହାରିଯାଏ। ମା, ଆପଣ ବିଶ୍ୱାସ କରନ୍ତୁ, ମୁଁ ଏସବୁ କଥା କହିବା ପାଇଁ କେବେ ବି ଚାହୁଁନଥିଲି। ସେଦିନ ବଡ଼ ଭାଇଙ୍କୁ ମୁଁ ଯାହା ସବୁ କହିଲି, ମୁଁ ସେଇ ସବୁ ବି କହିବାକୁ ଚାହୁଁନଥିଲି। ଆପଣ ତ ଜାଣିଛନ୍ତି ମା, ମୋ ମୁଣ୍ଡ ଭିତର ତାରଟା ବେଳେବେଳେ ଛିଡ଼ିଯାଏ, ଆଉ ତାପରେ ମୁଁ କ'ଣ କରେ କିଛି ଜାଣିପାରେନି। ମୁଁ ଏସବୁ କହିବା ପାଇଁ ଚାହୁଁନଥିଲି ମା, କିନ୍ତୁ ଜଗା ଭାଇ।
ସୁଲେଖା, ତୁ ଏବେ ଶାନ୍ତ ହେଇଯା। ସେ ତ କ୍ଷମା ମାଗୁଛି। ଦେଖ, ସେ ପିଲା ଲୋକ କହୁ କହୁ କ'ଣ କହିଦେଇଛି, ସେ କ୍ଷମା ମାଗୁଛି, କ୍ଷମା କରିଦେ।
କଣ କହିଲ ଅପା? ନାଇଁ ନାଇଁ, କଣ କହିଲ ତମେ? ମୁଁ ଆକୁ କ୍ଷମା କରିଦେବି? ହଁ, ୟାକୁ ମୁଁ କ୍ଷମା କରିଦେବି? ମତେ କହୁଛି କଣ ମୁଁ ପଲିଟିକ୍ସ କରୁଛି। ଆରେ ଏଇ ମନୁ, ତୁ ଛିଡା ହେଇଛୁ କଣ? ତୋ ସ୍ତ୍ରୀ ମତେ ଏତେ ବଡ କଥା କହିଦେଲା, ତୁ ଶୁଣିକି ଠିଆ ହେଇଛୁ, କିଛି କହିବୁନି?
ହଁ ଠିକ। ମଧୁ, ତମେ ମୋ ମାଆଙ୍କୁ ଏସବୁ କଥା କେମିତି କହିପାରିଲ? ତମ ମୁଣ୍ଡରେ ମୋ ମାଆଙ୍କୁ ନେଇ ଏସବୁ କଥା ଅଛି? ହଁ।
ମା, ଆପଣ ବିଶ୍ୱାସ କରନ୍ତୁ, ମୁଁ ଏସବୁ କହିବା ପାଇଁ କେବେ ବି ଚାହୁଁନଥିଲି। ଆପଣ ତ ମୋଠୁ ବୟସରେ ବହୁତ ବଡ଼ ନା, ଏଇ ହିସାବରେ ତ ମୋତେ କ୍ଷମା କରିଦିଅନ୍ତୁ। ଆପଣଙ୍କର ଯାହା ପନିଶମେଣ୍ଟ ଦେବାର ଅଛି ଆପଣ ସବୁ ଦିଅନ୍ତୁ, ମୁଁ ସବୁ ମୁଣ୍ଡପାତି ସହିନେବି, କିନ୍ତୁ ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ୍।
ଚୁପ୍, ଏକଦମ ଚୁପ୍। ତତେ ମୁଁ କ୍ଷମା କରିଦେବି?
କୁଣ୍ଡେଇ କହିଲେ ମତେ କ୍ଷମା କରିଦିଅ ତୁ। ଏଇ ମନୁ, ମନୁରେ ମନୁ, ସେ ନା ଆମ ମା ପୁଅଙ୍କ ଭିତରେ ଦୂରତା ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ମା କଟକ ଚଣ୍ଡୀ ମାଲୋ, ମୋ ଭାଗ୍ୟରେ କି ଭଳିଆ ବୋଉଟେ ଦେଇଛୁ, କି ଭଳିଆ ବୋଉଟେ ମା କଟକ ଚଣ୍ଡୀ ତୁ ଦେଲୁ। ଏଇଠି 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 ତମେ ଚୁପଚାପ ଛିଡା ହେଇଛ କଣ? ଦେଖ ନା, ସେ ନା ଆମ ପୁଅକୁ ଆମଠୁ ଅଲଗା କରିବାକୁ ଚାହୁଁଛି। କିଛି କହୁନ କାହିଁକି? କୁହ ଭାଇ।
ଓହୋ ସୁଲେଖା, ସିଏ ତମକୁ କହିସାରିଲାଣି ନା ତାର ଭୁଲ ହେଇଛି ବୋଲି କହିସାରିଲାଣି, ତମକୁ କ୍ଷମା ବି ମାଗି ସାରିଲାଣି, ଆଉ ପୁଣି କ'ଣ?
ଦାଦା, କ୍ଷମା ମାଗିଦେଲେ କଣ ସାତ ଖୁନ ମାଫ ହେଇଗଲା? ଏ ମଧୁ ଇଏ ଯୋଉ ଭୁଲ କରିଛି ୟାକୁ କ୍ଷମା କେବେ ବି ଦବା କଥା ନୁହଁ, ୟାକୁ ତ ସିଧା ଘରୁ ବିଦା କରିଦବା କଥା।
ହେଇଠି ହେଇଠି, ମୁଁ କହିଦଉଛି, ମୁଁ ଗୋଟାଏ ବି ପାଣି ବୁନ୍ଦା ଛୁଇଁବିନି, କିଛି ଦାନା ପାନି ନେବିନି, ମୁଁ କିଛି ଖାଇବିନି, ହେଲା? ଦାନା ପାଣି ଛୁଇଁବିନି ଜମା। ଆଜିଠୁ ମୋର ଖାଇବା ବନ୍ଦ। ଥଟ୍ଟା କରୁଛ ମୋ ସାଙ୍ଗରେ? ହଁ, ଥଟ୍ଟା କରୁଛ ମୋ ସାଙ୍ଗରେ? ମୁଁ ସକାଳୁଠୁ ଦାନା ପାଣି କିଛି ବି ଛୁଇଁନି, ମୁଁ ସତ କହୁଛି। ଆଜିଠୁ ମୁଁ ଅନଶନ କଲି, ମୁଁ କିଛି ଖାଇବିନି। ସୁଲେଖା, ତୁ ଏ କଣ କହୁଛୁ?
ଓହୋ ସୁଲେଖା, ତମେ ଏସବୁ କ'ଣ କରୁଛ? କ'ଣ ଚାହୁଁଛ ତମେ?
ମୋର ତ କପାଳ ଫଟା, ମୋରି ଭାଗ୍ୟରେ ଏଇଭଳିଆ ବୋଉଟା ଥିଲା। କଟକ ଚଣ୍ଡୀ। ମୁଁ ଏମିତି ଶୋଇବି, ମୁଁ ଜମା ଉଠିବିନି।
ଜଗା ଭାଇ, କିଛି ଗୋଟେ ଉପାୟ ବାହାର କର ଯେମିତି ମୁଁ ଆଜି ମାଆଙ୍କୁ ଖୁଆଇ ପାରିବି। ତତେ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଜଗା ଭାଇ। ତମେ ଏଠି ଏମିତି କ'ଣ ପାଇଁ ବସିଛ? ତମେ ତ ଜାଣିଛ ବେଳେବେଳେ ମୋ ମୁଣ୍ଡର ତାରଟା ଛିଣ୍ଡିଯାଏ, ଆଉ ମୋ ମୁଣ୍ଡର ତାର ଛିଣ୍ଡିଗଲେ ମୁଁ କ'ଣ କରେ କିଛି ବୁଝିପାରେନି। ମାନସ, ତମେ ଥରେ ଯାଇକି ମାଆଙ୍କୁ ବୁଝାଅ ନା। ତମେ ବୁଝେଇଲେ ମା ନିଶ୍ଚୟ ବୁଝିଯିବେ। ପ୍ଲିଜ୍ ମାନସ, ଟିକେ ବୁଝାଅ ନା।
ମୁଁ ଯାଇକି ମୋ ମାଆଙ୍କୁ ବୁଝେଇବି। କ'ଣ କହିବି ମାଆଙ୍କୁ? ହଁ, କେମିତି ବୁଝେଇବି? ମା କ'ଣ ମୋ କଥା ଶୁଣିବେ? ମା ସକାଳୁ କିଛି ବି ଖାଇନାହାନ୍ତି, ଟିକେ ହେଲେ ବି ଦାନା ପାଟିରେ ଦେଇନାହାନ୍ତି। ଆଉ ତାପରେ ତମେ ଯାହା ବି ସବୁ କହିଲ, କିଛି ବୁଝିପାରୁଛ ନା ନାହିଁ? ହଁ, ମୁଁ ମାନୁଛି ତମେ ହୃଦୟରେ ଏସବୁ କଥା କହିନ। କ'ଣ ତ ସେଟା ହୁଏ, ହଁ, ତମ ମୁଣ୍ଡର ତାରଟା ଛିଣ୍ଡିଯାଏ। ଅଜବ କଥା କହୁଛ ତମେ, ମୁଁ କିଛି ବି ବୁଝିପାରୁନି। ମାଆକୁ ମୁଁ କେମିତି ବୁଝେଇବି?
ସତରେ ଏବେ ଆଉ ବୁଝେଇ କିଛି ଲାଭ ନାହିଁ। ଜଗା ଭାଇ, ତୁ ମୋତେ କ'ଣ ପାଇଁ ଏମିତି ଅସୁବିଧାରେ ପକେଇଲୁ? ମା ଖାଇନାହାନ୍ତି ବୋଲି ସକାଳୁ ମୁଁ ବି କିଛି ଖାଇନି, ସେଥିପାଇଁ ବୋଧେ ମୁଣ୍ଡର ତାରଟା ମୋର ଶୀଘ୍ର ଛିଣ୍ଡିଗଲା। ଜଗା ଭାଇ, ମୋତେ କିଛି ଗୋଟେ ବୁଦ୍ଧି ଦେ, ଏ ସମସ୍ୟାରୁ ମୋତେ ଉଦ୍ଧାର କର ଜଗା ଭାଇ।
ମା ଖାଇନାହାନ୍ତି ବୋଲି ଇଏ ବି ଖାଇନାହାନ୍ତି, କିନ୍ତୁ ମୋ ମାଆକୁ କେତେ ସବୁ କଥା କହିଦେଲେ। ବଡ଼ ଅଜବ ଝିଅ।
ମାନସ ଆଉ ମୋ ରିଲେସନକୁ ଦେଖି ମା ବୋଧେ ରାଗି ଯାଉଛନ୍ତି। ଥରେ ମୁଁ ମାନସଙ୍କ ସାଙ୍ଗରେ ଝଗଡ଼ା କରି ଦେଖିବି, ବୋଧେ ମାଆଙ୍କୁ ଭଲ ଲାଗିପାରେ। ଭାବିବେ ମାନସ ମୋତେ ବହୁତ ଗାଳି ଦଉଛନ୍ତି। ମାନସ, ମୋ କଥା ଟିକେ ଶୁଣ। ମୋ ମୁଣ୍ଡକୁ ନା ଗୋଟେ ବଢ଼ିଆ ଆଇଡ଼ିଆ ଆସିଛି। ତମେ ମୋତେ ଗାଳି କରିବା ଆରମ୍ଭ କର, ବହୁତ ଜୋରେ ପାଟି କର। ଆରେ ବାବା, ଷ୍ଟାର୍ଟ କର।
କ'ଣ କହୁଛ ତମେ?
ଆରେ ବାବା ହଁ, ମୁଁ ଯାହା କହୁଛି ସେୟା କର ନା, ମୋତେ ଜୋରେ ଗାଳି ଦିଅ। ମୁଁ କ'ଣ ଭାବୁଛି ଜାଣିଛ? ତମେ ଯଦି ମୋତେ ଗାଳି ଦେବ ତାହେଲେ ମାଆଙ୍କ ରାଗ ନିଶ୍ଚୟ ଶାନ୍ତ ହେଇଯିବ। ସେଇଥିପାଇଁ କହୁଛି ଷ୍ଟାର୍ଟ କର। ଆରେ ଗାଳି ଦିଅ।
ମାନେ ଆମେ ଦୁଇ ଜଣ ଝଗଡ଼ା କଲେ ମୋ ମାଆଙ୍କ ମୁଡ୍ ଠିକ୍ ହେଇଯିବ?
ହଁ।
ମଧୁ, ମୁଁ ଦେଖୁଛି ତମେ ମୋ ମାଆଙ୍କୁ ଆଉ କେତେ ଭୁଲ ବୁଝିବ। ତାଙ୍କ ଦେହ ଭଲ ନାହିଁ, ଆମେ ଦୁଇ ଜଣ ସିନେମା ଚାଲି ଯାଇଥିଲୁ ବୋଲି ସେ ଅଭିମାନ କରିଛନ୍ତି। ଏତିକି କଥା ବୁଝିପାରୁଛ ନା ନାହିଁ? ଆଉ ତମର ଯାହା ବି କହିବାର ଥିଲା ତମେ କହିଦେଲ କି ମୋ ମା ପଲିଟିକ୍ସ କରୁଛନ୍ତି ବୋଲି।
ସତରେ ତମେ ଏବେ ବି କହୁଛ କି ଆମେ ଦି ଜଣ ଝଗଡ଼ା କଲେ ମୋ ମାଆଙ୍କ ମୁଡ୍ ଠିକ୍ ହେଇଯିବ? ତମେ ପାଗିଳି ହେଇଗଲଣି ମଧୁ, ତମ ମୁଣ୍ଡ ଖରାପ ହେଇଗଲାଣି। ତମେ ମୋ ମାଆକୁ କେମିତି ଭୁଲ ବୁଝିପାରିଲ? ଆମେ ଦି ଜଣ ଝଗଡ଼ା କଲେ ତାଙ୍କ ମୁଡ୍ ଠିକ୍ ହେଇଯିବ, ସେ ଖାଇବା ଖାଇଦେବେ? ଦେଖ ମଧୁ, ତମେ ଏସବୁ କଥାକୁ ନା ହ୍ୟାଣ୍ଡେଲ୍ କରିବା ବଦଳରେ ମୋ ସାଙ୍ଗରେ ଓଲଟାପାଲଟା କଥାବାର୍ତ୍ତା କରୁଛ। ଆମକୁ ମୋ ମାଆକୁ ସମ୍ଭାଳିବାକୁ ପଡ଼ିବ, ଏତିକି କଥା ବୁଝିପାରୁନ? ଅଜବ ମଣିଷ ତମେ। ଏସବୁ କଥା ତ ମାଇଣ୍ଡକୁ ଆସୁଛି କେମିତି? ଆଶ୍ଚର୍ଯ୍ୟ।
ନା, ଏମିତି ହବନି ଜଗା ଭାଇ, ମୋତେ ମୋ ମୁଣ୍ଡକୁ ଥଣ୍ଡା ରଖି ମାନସଙ୍କ ସାଙ୍ଗରେ ଝଗଡ଼ା କରିବାକୁ ପଡ଼ିବ। ମୋତେ କିଛି ଗୋଟେ ବୁଦ୍ଧି ଦେ, ଯେମିତି ମୁଁ ମାନସଙ୍କ ସାଙ୍ଗରେ ଝଗଡ଼ା କରିପାରିବି।
ସତରେ ମଧୁ, ମୁଁ ଭାବିପାରୁନି ତମ ମୁଣ୍ଡକୁ ଏମିତି ଅଦ୍ଭୁତ ଆଇଡ଼ିଆ ଆସୁଛି କୋଉଠୁ। ତମେ କିଛି ବୁଝିପାରୁଛ ନା ନାହିଁ? ତମେ କ'ଣ ଭାବୁଛ, ଆମ ଦୁଇ ଜଣଙ୍କ ରିଲେସନ୍ ଖରାପ ହେଇଯାଉ ମା ସେଇଟା ଚାହୁଁଛନ୍ତି? ତମେ ଇନଡାଇରେକ୍ଟଲି ସେୟା କହିବାକୁ ଚାହୁଁଛ ନା?
ଏବେ ଅର୍ଡ଼ର କରିଦେଲି।
ଅର୍ଡ଼ର କରିଦେଲ? କ'ଣ ଅର୍ଡ଼ର କରିଦେଲ?
ଗୋଟେ ଜିନିଷ ଅର୍ଡ଼ର କଲି ଯେ, କିନ୍ତୁ ସେଇଟା ଟିକେ କଷ୍ଟଲି। ଟିକେ ନୁହଁ, ବହୁତ କଷ୍ଟଲି।
ହଁ, ବହୁତ କଷ୍ଟଲି।